ରୋଗୀ ଦେଖୁଥିବା ସମୟରେ ସାଇବର ଠକାମିର ଶିକାର ହେଲେ ଡାକ୍ତର। ଆକାଉଣ୍ଟରୁ ଗାୟବ ହୋଇଗଲା 75,000 ଟଙ୍କା। ଭଦ୍ରକ ଜିଲ୍ଲା ଧାମନଗର ମେଡିକାଲର ଡାକ୍ତର ଶ୍ରୀମାଧବ ସେଠୀ ଏଭଳି ସାଇବର ଠକେଇରେ ଶିକାର ହୋଇଛନ୍ତି। ମେଡିକାଲରେ ରୋଗୀ ଦେଖୁଥିବା ବେଳେ ହଠାତ୍ ଡାକ୍ତର ଶ୍ରୀମାଧବ ସେଠୀଙ୍କୁ ଏକ ଅଜଣା ନମ୍ବରରୁ ଫୋନ୍ ଆସିଥିଲା। ଠକ ଫୋନ୍ କରି କହିଥିଲେ, ଆପଣଙ୍କ ଆକାଉଣ୍ଟ ନମ୍ବରକୁ 75,000 ଟଙ୍କା ଭୁଲରେ ପଠାଇଛି। ଏକ ମେଡିକାଲ କେସ୍ରେ ନିହାତି ଆବଶ୍ୟକ, ତେଣୁ ମୁଁ ଦେଇଥିବା ନମ୍ବରରେ 75,000 ଟଙ୍କା ପଠାଇ ଦିଅନ୍ତୁ। ଏଭଳି କହି ସାଇବର ଲୁଟେରା ଡାକ୍ତର ସେଠୀଙ୍କ ହ୍ୱାଟ୍ସଆପ୍କୁ 75,000 ଟଙ୍କା ଗୁଗୁଲ ପେରେ ଏକ ସ୍କ୍ରିନସଟ୍ ପଠାଇଥିଲେ। କାର୍ଯ୍ୟରତ ଡାକ୍ତର ନିଜ ଆକାଉଣ୍ଟ ଚେକ୍ ନକରି ସାଇବର ଠକ ଦେଇଥିବା ନମ୍ବରକୁ 75,000 ଟଙ୍କା ପଠାଇ ଦେଇଥିଲେ। ରୋଗୀ ଦେଖିବା ସରିବା ପରେ ନିଜ ଆକାଉଣ୍ଟ ଚେକ୍ କରିବା ପରେ ଜାଣିବାକୁ ପାଇଥିଲେ ଯେ ତାଙ୍କ ଆକାଉଣ୍ଟକୁ କୌଣସି ଟଙ୍କା ଆସିନାହିଁ। ସେ ସାଇବର ଲୁଟ୍ର ଶିକାର ହୋଇସାରିଛନ୍ତି। ଏ ଘଟଣାକୁ ନେଇ ଡାକ୍ତର ଶ୍ରୀମାଧବ ସେଠୀ ଧାମନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ସେ କହିଲେ ଯେ ମୋର ଜଣେ ରିଲେଟିଭଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ସେ କାଜୁଆଲିଟିରେ ପଡ଼ିଛନ୍ତି, ତାଙ୍କର ପଇସା ଦରକାର ଅଛି, ମୁଁ ତାଙ୍କୁ ପଠଉଛି, କିନ୍ତୁ ସେ ତାଙ୍କ ରିସିଭ୍ ହେଉନି ତାଙ୍କ ଇଏକୁ। ମୁଁ ସାର୍ ଆପଣଙ୍କୁ ପଠେଇ ଦେଇଛି, ଆପଣଙ୍କ ଅନଲାଇନରେ ଫୋନ୍ପେରେ ପଠେଇ ଦେଇଛି, ଆପଣ ଟିକେ ହ୍ୱାଟ୍ସଆପ୍ ଦେଖନ୍ତୁ, ସ୍କ୍ରିନସଟ୍ ପଠେଇ ଦେଇଛି 75,000, ଆପଣ ଟିକେ ସେଇ ନମ୍ବରରେ ଟିକେ ଇମିଡ଼ିଏଟଲି ସେଣ୍ଡ କରିଦେବେ ସେ ଇଏକୁ, ସେ ଟ୍ରିଟମେଣ୍ଟ ହେଇପାରିବ। ଆଉ ମୁଁ ଅତିରିକ୍ତ ବ୍ୟସ୍ତତା ଭିତରେ ଆଉ ନିଜର ନେଗ୍ଲିଜେନ୍ସି ସେଇ ସମୟରେ ଭିତରେ ମୁଁ ଆଉ ଆକାଉଣ୍ଟ ନମ୍ବର ଚେକ୍ ନ କରିକି ମୁଁ ସେଇ ନମ୍ବରରେ ହିଁ ତାଙ୍କୁ ଥରେ 50,000 ଆଉ ଥରେ 25,000 କରି ସାଙ୍ଗେ ସାଙ୍ଗେ 75,000 ପଠେଇ ଦେଇଥିଲି। ତ ପଠେଇଦେଲା ପରେ ମୁଁ ଯେତେବେଳେ ଚେକ୍ କଲି, ସେତେବେଳେ ମୋ ଆକାଉଣ୍ଟକୁ ପଇସା ଆସିନଥିଲା, କିନ୍ତୁ ମୋ ଆକାଉଣ୍ଟରୁ ପଇସା କଟି ଯାଇଥିଲା।